ମେଷ ରାଶି, Three of Wands, the Temperance, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ଦେବେ ସେତିକି ପ୍ରାପ୍ତି ହେଇଯିବ ଆଉ ତୁରନ୍ତ ମଧ୍ୟ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କୁ ଆଜି ସହଯୋଗ ମିଳିଯିବ, ସାହାଯ୍ୟ ମିଳିବ। ଫାଇନାନ୍ସ ରିଲେଟେଡ଼ ମ୍ୟାନ୍ ପାୱାର ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଆପଣ ଆଜି ଯାଆନ୍ତୁ, ବାହାରେ ଯାଆନ୍ତୁ, ତୁରନ୍ତ ବାହାରନ୍ତୁ। ଆପଣଙ୍କ ପାଇଁ ମଧ୍ୟ ଆଜି କିଛି ପ୍ରଫିଟ୍ ମିଳିବ। ଫୋନ୍ ଦ୍ୱାରା କାମ ବହୁତ ବଢ଼ିଆ ହାସଲ ହେଇଯିବ। ଆଜି ଫୋନ୍ କଲ୍ କରିନିଅନ୍ତୁ, ମେସେଜ୍ ବି ଦିଅନ୍ତୁ, କିଛି ରେସ୍ପଣ୍ଡ ମିଳିଯିବ ଯେଉଁଟା ମିଳୁନଥିଲା। ଏନର୍ଜେଟିକ୍ ଫିଲ୍ କରିବେ। ମହିଳାମାନେ ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣ ଆଜି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଲାଭ ମଧ୍ୟ ମିଳିବ। ଯଦି ପବ୍ଲିକ୍ କଣ୍ଟାକ୍ଟରେ କିଛି କାମ କରିବାକୁ ଅଛି, ପବ୍ଲିକ୍ ସେକ୍ଟରରେ କାମ କରିବାକୁ ଅଛି, ଲୋକମାନଙ୍କ ପାଇଁ କରିବାକୁ ଅଛି, ଗେଟ୍ ଟୁଗେଦର ଅଛି, ଇଏ ବହୁତ ବଢ଼ିଆ ରହିବ। ଏଥିରୁ ଆପଣଙ୍କୁ ଆଜି ଫାଇଦା ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀରେ ଚନ୍ଦନ ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, Ace of Pentacles, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ବହୁତ ସୁନ୍ଦର ଭାବରେ କରିବେ, ପୁରା ମାଇଣ୍ଡ କନସେନ୍ଟ୍ରେଟ୍ କରି କରିବେ, ବହୁତ ପରିଶ୍ରମ କରିବେ ଆଉ କରନ୍ତୁ। କାମ ଦ୍ୱାରା ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିବ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ଚିନ୍ତାରେ ରହିଯିବେ, କିନ୍ତୁ ଆପଣ ପରିଶ୍ରମ ଆଜି ବହୁତ କରିବେ। ଆପଣଙ୍କୁ ଆଜି ବଡ଼ ଆକାରରେ ଇନଭେଷ୍ଟ କରିବା, କାମ କରିବା କିମ୍ବା କିଛି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, ସେ କାମରେ ଆଜି ବ୍ୟସ୍ତ ରହିବେ, କିନ୍ତୁ କ୍ୟାରିୟର ଟେନସନ୍ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କିଭଳି କରାଯିବ ଆକୁ ମଧ୍ୟ ଚିନ୍ତା କରିବେ। ଘର କାମ, ବାହାର କାମରେ ଆଜି ଛନ୍ଦି ହେଇଯିବେ ମହିଳାମାନେ, କିଛି ପ୍ରେସରରେ ରହିବେ। ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଡ଼ ଅର୍ପଣ କରନ୍ତୁ ପ୍ରସାଦରେ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands, Queen of Wands, Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ ଦୂର ଜାଗାକୁ ଯାତ୍ରା କରିବାର ପ୍ଲାନିଂ ଥିଲା, ଆଜି ଷ୍ଟେପ୍ ନେଇଯାଆନ୍ତୁ। ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି କିଛି ସଲ୍ୟୁସନ୍ ଖୋଜନ୍ତୁ, ମିଟିଂ କରନ୍ତୁ, ଆପଣଙ୍କ ଫେଭରରେ ଆସିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଅଛି, ଆଜି ହୋଟେଲ ବି ଯାଇପାରନ୍ତି କିମ୍ବା ଆପଣ ଆଜି ନିଜ ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଦୂର ଯାତ୍ରା ପାଇଁକି ଆପଣ ଆଜି ପ୍ଲାନିଂ ସକ୍ସେସ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ ମଧ୍ୟ କରିବେ। ଯେଉଁମାନଙ୍କର କିଛି ନୂଆ କାମ କରିବା ପାଇଁ ଅପରଚ୍ୟୁନିଟି ଖୋଜୁଥିଲେ ବା ନୂଆ କାମ ଦ୍ୱାରା କିଛି ହେବ କି ନାହିଁ ଚିନ୍ତାରେ ଥିଲେ, ଆଜି ଏଇ ଦିଗରେ ଆଉ ଟିକେ ଟ୍ରାଏ କରନ୍ତୁ, ନ୍ୟୁଜ୍ ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ଆସିଛି ରିଭର୍ସ। କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଦ ହେରୋଫ୍ୟାଣ୍ଟ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅନ୍ୟମାନଙ୍କ ଡାଇରେକ୍ସନ୍ ମାନିବାକୁ ପଡ଼ିବ। ଆପଣ ଆଜି କାହାକୁ କିଛି କହିପାରିବେ ନାହିଁ, କହିଲେ ବି ଆଜି କେହି ଶୁଣିବେ ନାହିଁ। ଆପଣଙ୍କ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି ଜିନିଷ ଆଜି ହଜିଯାଇପାରେ, ନଷ୍ଟ ବି ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଫାଇନାନ୍ସକୁ ନେଇକି କିଛି ଟେନସନରେ ରହିବେ। ରାସ୍ତାରେ ଯାଉଥିବା ସମୟରେ ଆପଣ ଆଜି ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କେହି ବିରକ୍ତ କରିଦେଇପାରନ୍ତି। ଏହା ସତ୍ତ୍ୱେ ମଧ୍ୟ ଆପଣ କିଛି ଜିନିଷ ଜାଣିପାରିବେ, କ୍ଲିଅର ହେଇଯିବେ, ଏଇ ଲୋକ ଏଇଭଳି, ଏଇ ସିଚୁଏସନରୁ ଏଇଭଳି ମୋତେ କିଛି ମିଳିଲା। ଆଜି ଶିକ୍ଷା କିଛି ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ପଞ୍ଚାମୃତକୁ ଆପଣ କ୍ଷୀର ସହିତ ସବୁ ଯାହା ମିଶାଯାଏ ପଞ୍ଚାମୃତ କରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, the Death card, a Page of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ଏ ଖୁସି ଲାଇଫ୍ ପାର୍ଟନର ଦେଇପାରନ୍ତି, ପରିବାର ବି ଦେଇପାରେ କିମ୍ବା ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ବି ଦେଇପାରନ୍ତି। ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ବିଜନେସ୍ରେ ପାର୍ଟନର ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ଆଜି ବହୁତ କିଛି ଚେଞ୍ଜ ହେବ। ମାଇଣ୍ଡର ଏକ କନସେପ୍ଟ ଚେଞ୍ଜ ହେଇଯିବ, ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। କୌଣସି ଦିଗରୁ ଆପଣ ଭୟ ଥିଲା, ଏ ଭୟ ମଧ୍ୟ ଆଜି ଦୂର ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ପରିବାର ସହିତ ଆପଣ ଆଜି ହୋଟେଲ ଯାଇପାରନ୍ତି, ମୁଭି ବି ଯାଇପାରନ୍ତି କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ଦିଗକୁ ଯାଇପାରନ୍ତି, ଇଏ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ଅଫିସ୍ ମ୍ୟାଟର ଆଜି କିଛି ସୁନ୍ଦର ଆପଣଙ୍କୁ ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ପ୍ରଫିଟେଡ଼ ରହିବେ। ନୂଆ ବିଜନେସ୍ କରିବା ଯଦି ପ୍ଲାନିଂ ଅଛି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଇଏ ମଧ୍ୟ ଭଲ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ମହୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Six of Cups, Six of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ହାତେ ମାପିକି ଆଜି ଚାଖଣ୍ଡେ ଚାଲନ୍ତୁ। ଅଯଥା କଥାରେ ପଶିଲେ ଆଜି କିଛି ଇସ୍ୟୁ ହେଇଯିବ, ତେଣୁ ଆପଣ ଜଗି ରଖିକି ଆଜି ଚଳନ୍ତୁ। ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆନାଲିସିସ୍ କରିବେ, ସେ ବିଷୟକୁ ନେଇକି ଅପସେଟ୍ ହେଇଯିବେ। ଏତେ କଥା ଚିନ୍ତା କରନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ, ନିଜକୁ ନିଜେ ମଧ୍ୟ ହେଲ୍ପ କରନ୍ତୁ। ଯେଉଁ କାମ କରିବା କଥା ସେ କାମ ଆପଣ କରନ୍ତୁ। ବେଳେବେଳେ ଆପଣ ଇମୋସନ୍ ହେଇକି ନିଜକୁ ନିଜେ ହିଁ କଷ୍ଟ ଦିଅନ୍ତି, ଆଜି ଏଇଭଳି କରନ୍ତୁ ନାହିଁ। କଷ୍ଟରୁ ଦୁଃଖରୁ କିଛି ଶିକ୍ଷା ବି ମିଳେ, ତାକୁ ବି ମଧ୍ୟ ଶିଖିବା ପାଇଁକି ଚେଷ୍ଟା କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ ଫାଷ୍ଟ। ଆପଣ ଲିଗାଲ ରିଲେଟେଡ଼ ଯଦି କିଛି କାମ ଅଛି କରିବା ପାଇଁକି, ଆପଣ ଆଜି କାହା ଉପରେ ଭରସାରେ ରୁହନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ନିଜେ ଆଜି କେୟାରଫୁଲ୍ ରହିକି ୱାଚ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଲାଲ ଫୁଲ ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ card, Ten of Cups, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଗୀତ ବୋଲିବେ, ଖୁସି ହେବେ, ନାଚିବେ, ମନ ଯାହା ଅଛି କରିବ। ଆପଣ ଏମିତି ବି ଖୁସି ମୁଡ଼ରେ ରୁହନ୍ତି। କୌଣସି ପରିବେଶକୁ ପୁରା ପରିବର୍ତ୍ତନ କରିଦେବେ। ଅଫିସରେ ଆଜି ରିଲାକ୍ସ କରିଦେବେ, ସମସ୍ତେ ଆପଣଙ୍କ ପ୍ରଶଂସା କରିବେ, ଲାଇମ୍ ଲାଇଟ୍ ଆପଣ ଆଜି ରହିବେ। ଏଣ୍ଟରଟେନମେଣ୍ଟରେ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ମିଟିଂ ଅଛି ଯଦି, ଗେଟ୍ ଟୁଗେଦର ଅଛି, ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ସନ୍ତାନ ସମ୍ବନ୍ଧରେ ଖୁସି ଖବର ପ୍ରାପ୍ତି ହେବ। ଆପଣଙ୍କର କୌଣସି ଏକ ରିଲେସନର ତିକ୍ତତା ଏ ଦୂର ହେବ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ନ ଦେଇକି ବିଦ୍ୟା ଆଡ଼କୁ ଦିଅନ୍ତୁ। ଡିଫିକଲ୍ଟ ଚାପ୍ଟରକୁ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ଆଜି କିଛି ଲାଭ ମଧ୍ୟ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, King of Pentacles, Nine of Cups, Five of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। କ୍ୟାରିୟରକୁ ନେଇକି କିଛି ନ୍ୟୁଜ୍ ବି ମିଳିବ। କ୍ୟାରିୟରରେ ଛନ୍ଦି ହେଇଯିବେ, ଅର୍ଥାତ୍ ଆପଣ ଅଫିସର ଏକ ଦାୟିତ୍ୱ, ପୁଣି ଏକ ନୂଆ ଦାୟିତ୍ୱ, ପୁଣି ଆକୁ ମାଇଣ୍ଡରେ ଆସିବ, ଏ କାମ କରିବିନି ଆଉ ଗୋଟେ କାମ କରିବି, ଆଉ ଗୋଟେ କୌଣସି ଜାଗାରେ, ଏମିତି ବିଭିନ୍ନ କାମକୁ ବିଭିନ୍ନ ପ୍ରକାର ମାଇଣ୍ଡରେ ଆପଣ ଆଜି ବାଲାନ୍ସ କରିବାକୁ ଚିନ୍ତା କରିବେ। ଏଇ କାମ କରିବି, ଏଇଠି କରିବି କି ସେଇଠି କରିବି, ଏଇଥିରେ ଆଜି ଛନ୍ଦି ହେଇଯିବେ। ଯାହା ବି କରୁଛନ୍ତି ତାକୁ ଫାଷ୍ଟ ଠିକ୍ ଭାବରେ କରନ୍ତୁ। ଆପଣଙ୍କୁ କ୍ୟାରିୟରକୁ ନେଇକି ଆଜି ବହୁତ କିଛି ଡିସିସନ୍ କରିବେ, ବିଭିନ୍ନ ପ୍ରକାର ପ୍ଲାନିଂରେ ବ୍ୟସ୍ତ ହେଇଯିବେ। ଏଣୁ ଏତେ କଥା ଭାବିଲେ ଫାଷ୍ଟ କାମ ବି ବିଗିଡ଼ିଯିବ। ଆପଣ ଆଜି ରିଲାକ୍ସ ମୋଡ଼ରେ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଗୁଣ୍ଡ ଆପଣଙ୍କ ପାଖରେ ଆଜି ରଖନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Eight of Swords, the High Priestess, Knight of Wands, ଆପଣଙ୍କର ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଲାଭ କରେଇଦେବେ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଏସବୁ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଯାତ୍ରା ଦ୍ୱାରା ବହୁତ ଲାଭ ମଧ୍ୟ ପାଇବେ। ସେତିକି ନାହିଁ, ଆପଣ ଆଜି ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କର କାମ କିଛି ଆଗକୁ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କଣ୍ଟାକ୍ଟ ହେବ। କିଛି ବିଶେଷ ଦିଗରୁ ଆପଣ ଲାଭ ପାଇବେ। କୌଣସି ମ୍ୟାଟରର ଆଜି ସଲ୍ୟୁସନ୍ ମିଳିଯିବ ବା ସଲ୍ଭ ହେଇଯିବ। ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି କରିନିଅନ୍ତୁ, ଏ ଦିଗରୁ ମଧ୍ୟ ଲାଭ ମିଳିବ। ଆପଣ ଆଜି ପୁରା ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆଜି କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୁଡ଼ ଜଳ ଚଉରା ମୂଳରେ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହୋଇପାରେ, ଗାଡ଼ି ବି ହେଇପାରେ କିମ୍ବା ଆପଣଙ୍କର କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଏମିତି ବି ଆପଣଙ୍କ ଗୃହରେ ମଙ୍ଗଳ ବକ୍ରରେ ଅଛନ୍ତି। ମଙ୍ଗଳ ଆପଣଙ୍କର ଭୂମି ସମସ୍ୟା କିମ୍ବା ଭାଇଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଭାଙ୍ଗିଯିବା, ନଷ୍ଟ ହେବାର ସମ୍ଭାବନା ଅଛି। ଏସବୁ ଦ୍ରବ୍ୟକୁ ଆପଣ ଆଜି କେୟାରଫୁଲ୍ ରଖନ୍ତୁ। ଆଉ ଆପଣ ମଧ୍ୟ ଏଇ ଦିଗରେ ଇନଭେଷ୍ଟ କରିବା ଠିକ୍ ନୁହଁ ଆପଣଙ୍କ ପାଇଁକି, ଦେଖି ଚାହିଁକି ଆପଣ କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ଏବେ କିଣନ୍ତୁ ନାହିଁ, ଯେଉଁମାନେ କିଣିବାର ପ୍ଲାନିଂ ଅଛି, କାରଣ ମଙ୍ଗଳ ଏବେ ବକ୍ରରେ ଅଛନ୍ତି, ଆପଣ ଅଧିକ ଲସ୍ରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ଲୋନ୍ ସମ୍ବନ୍ଧିତ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କଳି ଝଗଡ଼ା ଇସ୍ୟୁରେ ଫସନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି କଷ୍ଟଦାୟକ ଅଛି, କିଛି ଲସ୍ ହେଇପାରେ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ, ଲାଲ ଫୁଲ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Wands, the Tower card, the World card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, କିଛି ଲାଭ ମିଳିବ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଯଦି ଆପଣଙ୍କୁ କିଛି ଅଫର୍ ଲେଟର୍ ଆସୁଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେଉଛନ୍ତି, ଆଜି ଗ୍ରହଣ କରନ୍ତୁ। ଆପଣଙ୍କୁ ଆଜି ଲକ୍ ଫେଭର୍ ଭଳି କିଛି ସିଚୁଏସନ୍ ମିଳିଯିବ। ଅଫିସ୍ ମ୍ୟାଟର୍ ବହୁତ ବଢ଼ିଆ ରହିବ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। କୌଣସି ଅନେକ ଦିନ ହେଲାଣି କରିଥିବା କର୍ମର ଫଳ ଆପଣଙ୍କୁ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ଖାଦ୍ୟ ତ ବହୁତ ଭଲ ଆପଣଙ୍କୁ ମିଳିବ। ଏନର୍ଜେଟିକ୍ ରହିବେ, ଖୁସି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ପାଦରେ ଆପଣ ଆଜି ଲାଲ ଫୁଲ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଖୁସିରେ ଯେମିତି କାହାର ନଜର ଲାଗିଯାଇଛି ସେଭଳି ଆଜି ଅନୁଭବ କରିବେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଯାତ୍ରା ଯଦି କରୁଛନ୍ତି କେୟାରଫୁଲି ଯାତ୍ରା କରନ୍ତୁ। ପାଦର କେୟାର ନିଅନ୍ତୁ, ଆଜି ପାଦରେ କିଛି ଆଘାତ ମଧ୍ୟ ଲାଗିପାରେ। କୌଣସି କଥାକୁ ଆପଣ କମିଟମେଣ୍ଟ କରିଛନ୍ତି, ପୁଣି ଆପଣ ସେ କଥାକୁ ନିଜେ ହିଁ ବ୍ରେକ୍ କରିବେ। ଆଜି ଏସବୁ କଲେ ସାଙ୍ଗେ ସାଙ୍ଗେ କିଛି ଆପଣଙ୍କୁ କଷ୍ଟ ହେଇପାରେ, ନ ହେଇପାରେ, କିନ୍ତୁ ଯାହା ପାଇଁ କରିଛନ୍ତି ତାଙ୍କୁ ମଧ୍ୟ କଷ୍ଟ ହେବ। କୌଣସି ଦିଗରେ ଆପଣ ଆଜି କିଛି ବୃଥା ଭ୍ରମଣ କରିବେ, ୱେଷ୍ଟ ମଧ୍ୟ ହେବ। ଏଣୁ ଯଦି ଯାତ୍ରା କରୁଛନ୍ତି ତାଙ୍କ ସହିତ ଯାହା ସହିତ ସାକ୍ଷାତ ଅଛି କରିବା ପାଇଁକି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।